ମୋରି ପାଇଁ ଏମାନେ ଅରୁନ୍ଧତୀ ଆଣ୍ଟିଙ୍କୁ ମାରିଦେଇନାହାନ୍ତି ତ? ମୁଁ ସବୁ ସତ କଥା କହିଦେଇ ଭୁଲ କରିଦେଲି କି? କିନ୍ତୁ ମୁଁ ସତ କଥା ଜାଣି କହିନଥାନ୍ତି କେମିତି? ଏମାନେ ତଥାପି ଭୁଲ କାମ କରିଛନ୍ତି। କୁଳଗୁରୁଙ୍କ ଘଟଣା ତ ମୁଁ ଆଶ୍ରମରେ ନିଜ ଆଖିରେ ଦେଖିକି ଆସିଲି, ହେଲେ କିଏ ଜାଣେ କ'ଣ ହେଲା, ସେଠୁ ତ କିଛି ବି ଖବର ଆସିଲାନି। ମତେ କ'ଣ ସତରେ ସହର ଛାଡ଼ି ଯିବା ଉଚିତ? କୁଆଡ଼େ ଯିବି ମୁଁ? କୋଉଠି ଅରୁନ୍ଧତୀ ଆଣ୍ଟିଙ୍କୁ ଖୋଜିକି ପାଇବି? କୋଉଠୁ ଖୋଜିବି? କେମିତି ପ୍ରମାଣ କରିବି ମୁଁ ମିଛ କହୁନି? ମିଛ କହୁଛନ୍ତି ସେମାନେ, ଶାଶ୍ୱତୀ ଆଉ ରୁଦ୍ର। କିନ୍ତୁ ପ୍ରମାଣ କେମିତି ହବ? କେମିତି?
ଏସବୁ ଭାଗ୍ୟର ବିଡ଼ମ୍ବନା ଆରାଧ୍ୟା। ମୋ ଭାଗ୍ୟ ଭଲ ଥିଲା, ତୁ ମୋ ବିଷୟରେ ଯାହା ସବୁ ସତ କହିଲୁ, ତୋ କଥାକୁ କେହି ବିଶ୍ୱାସ କଲେନି। ଯୋଉଟା ମୋ ପାଇଁ ଭାଗ୍ୟ, ସେଇଟା ତୋ ପାଇଁ ଦୁର୍ଭାଗ୍ୟ। ତୁ ସତ କହିଲୁ, କିନ୍ତୁ ସେଟା ମିଛ ହେଇଗଲା।
ମିଛ ହେଲା ତ? ଗୋଟେ କଥା ମନେ ରଖ ଶାଶ୍ୱତୀ ମ୍ୟାଡାମ, ମିଛର ଆୟୁଷ କମ୍ ଆଉ ସତକୁ ବେଶୀ ସମୟ ପର୍ଯ୍ୟନ୍ତ କେହି ବି ଲୁଚେଇ ରଖିପାରନ୍ତିନି।
ସମସ୍ତଙ୍କୁ ସତ କ'ଣ କିଏ କହିବ? ତୁ ପୁଣି ଥରେ ତ ପାଟିରୁ ସତ ବାହାରିବାକୁ ତୁ ବଞ୍ଚିକି ରହିବୁ ତ? ତୁ ବି ଜାଣି ରଖ ଆରାଧ୍ୟା, ମୋ ମାୟାରେ କେହି ବି ପଶି ପାରନ୍ତିନି। ଆଉ ଯିଏ ବି ପଶିବାକୁ ଚେଷ୍ଟା କରେ ନା, ତୁ ବି ଜାଣିଯା, ତାକୁ ମୋ ଦୁନିଆରେ ରହିବାକୁ ଦିଏନି। ଯେମିତି କିଶୋରକୁ ଉପରକୁ ପଠେଇଛି, କୁଳଗୁରୁଙ୍କୁ ବି ଉପରକୁ ପଠେଇଛି, ସେମିତି ତୁ ବି ଯିବୁ ଉପରକୁ। ତୁ ଗୋଟେ କାମ କର, ତୁ ଉପରେ ଯାଇକି ଅପେକ୍ଷା କର। ତୋର ପ୍ରିୟ ଆଣ୍ଟି ଅରୁନ୍ଧତୀ, ତାକୁ ମୁଁ କିଛି ଦିନ ଭିତରେ ଉପରକୁ ପଠେଇଦେବି।
ଅରୁନ୍ଧତୀ ଆଣ୍ଟି ବଞ୍ଚିଛନ୍ତି?
ଏବେ ତ ବଞ୍ଚିକି ଅଛି, କିନ୍ତୁ ସେ ବେଶୀ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିବନି। ଉପରକୁ ଯିବ, ଉପରକୁ, ଆହୁରି ଉପରକୁ।
ଅନୁରାଗ, ତମେ କ'ଣ କରୁଛ? ଅନୁରାଗ, ଅନୁରାଗ ରୁହ, ଅନୁରାଗ।
ଏମିତି ପାଗଳାମି କରିବା ତମକୁ ଶୋଭା ପାଉନି ଅନୁରାଗ। ଆରାଧ୍ୟ ସହିତ କ'ଣ ହେଲା ସେଥିପାଇଁ ତମେ ଏତେ ବ୍ୟସ୍ତ କାହିଁକି ହେଇପଡ଼ୁଛ? ତମ ଜୀବନ ଉପରେ ତାର ପ୍ରଭାବ କାହିଁକି ପଡ଼ୁଛି? ତମେ ତ ମୋ ନାତୁଣୀକି ବାହା ହେବାକୁ ଯାଉଛ। ଆରେ ରୁହ, ଏମିତି ହୁଅନି, ବାହାଘରଟା ସରିଯିବାକୁ ଦିଅ।
ମୋ ଜୀବନ ଆଉ ଅଛି? ମୋର ସବୁ କିଛି ଶେଷ ହେଇଯାଇଛି। ମୁଁ କାହାରିକୁ ବାହା ହେବା ପାଇଁ ଚାହୁଁନି। ପ୍ଲିଜ୍ ମତେ କ୍ଷମା କରିଦେବେ ପ୍ଲିଜ୍।
ହାତ ଯୋଡ଼ି ତୁମେ ଖସି ଯାଇପାରିବନି ଅନୁରାଗ, କାରଣ ଆମ ବାହାଘର ଆଗରୁ ହେଇସାରିଛି। ତମେ ଏବେ ଇଚ୍ଛା କଲେ ବି ଏ ସମ୍ପର୍କରୁ ଦୂରେଇ ଯାଇପାରିବନି।
କ'ଣ କହିବାକୁ ଚାହୁଁଛ ତମେ? ସେ ଫେକ୍ ମ୍ୟାରେଜ କଥା କହିବା ପାଇଁ ଚାହୁଁଛ, ଯୋଉଟା ମିଛ ବାହାଘର, ଯୋଉଟା କୋର୍ଟରେ ହେଇଥିଲା? କ'ଣ ପାଇଁ ହେଇଥିଲା ସେଟା ଭଲ ଭାବେ ମନେ ପକାଅ। ଏବେ ମୋର ଆରାଧ୍ୟା ସହିତ ସବୁକିଛି ଶେଷ ହେଇଯାଇଛି। ଆଉ ଯୋଉ କଥାକୁ ମୁଁ ଲୁଚେଇ ରଖିଥିଲି ସେ କଥା ମୁଁ ଆଜି ସମସ୍ତଙ୍କୁ କହିଦେଉଛି। ଯେତେବେଳେ ଆରାଧ୍ୟାର ଦେହ ଖରାପ ହେଉଥିଲା, ତାର ମାନସିକ ସ୍ଥିତି ଠିକ୍ ନଥିଲା, ସେ ସବୁବେଳେ ମୋତେ ତାଠୁ ଦୂରେଇ ଯିବା ପାଇଁ କହୁଥିଲେ। ତମେ ନିଜେ ସେଦିନ ମୋତେ ଗୋଟେ ସଜେସନ୍ ଦେଇ କହିଲ, ଚାଲ ଆମେ ଗୋଟେ ଫେକ୍ ମ୍ୟାରେଜର ନାଟକ କରିବା, ଆଉ ଆରାଧ୍ୟାଙ୍କ ସାମ୍ନାରେ ଆମେ ମିଛରେ ଦେଖେଇ ହେବା କି ଆମର ବାହାଘର ସରିଯାଇଛି। ତାପରେ ମୁଁ ତାଙ୍କ ଜୀବନରୁ ଦୂରେଇ ଯିବି, ତାପରେ ଆରାଧ୍ୟା ଯାଇ ବୁଝିବ, ଏହା କହିଥିଲ ନା ସେଦିନ? ଆଉ ମୁଁ ତମ ସଜେସନକୁ ମାନି ନେଲି। ତାପରେ ଆରାଧ୍ୟା ଯାହା ବି କଲେ ମୁଁ ତାଙ୍କୁ ଦେଖେଇଲି ଯେ ମୁଁ ନିଜେ ଖୁସି ଅଛି, କାରଣ ମୁଁ ଆରାଧ୍ୟାଙ୍କ ଖୁସି ଚାହୁଁଥିଲି। କିନ୍ତୁ ଏବେ ଯାହା ସବୁ ଘଟିଗଲା, ନା ଆରାଧ୍ୟାଙ୍କ ପାଇଁ ମୋର ଆଶା ଅଛି, ନା ମୋ ନିଜ ପାଇଁ ମୋର ଆଶା ଅଛି। ତେଣୁ ଏବେ ଫେକ୍ ମ୍ୟାରେଜର ନାଟକ କ'ଣ ଦରକାର କାଇରା, କ'ଣ ଦରକାର?
ରୁହ, କୋର୍ଟରେ ଆମର ଫେକ୍ ମ୍ୟାରେଜ ହେଇନଥିଲା Anurag. For your kind information, ସେ ମ୍ୟାରେଜ ରିଅଲ ମ୍ୟାରେଜ ଥିଲା। ମୁଁ ଆଡଭୋକେଟକୁ କହି ରିଅଲ ମ୍ୟାରେଜ ପେପର ଦେଇଥିଲି। ତମେ ସେଥିରେ ସାଇନ୍ କରିଛ ମାନେ ଆମ ବାହାଘର ପ୍ରକୃତରେ ହେଇସାରିଛି। Understand? You better understand.
ସରି ଆରାଧ୍ୟା, ମତେ ଦୁଃଖର ସହିତ କହିବାକୁ ପଡୁଛି, ମତେ ତତେ ମାରିବାକୁ ପଡ଼ିବ। ଜାଣିଛି ତୁ ମୋ ପୁଅର ଜୀବନ, ସିଏ ତୋ ପ୍ରତି ଆସକ୍ତ, ସିଏ ତୋ ପାଇଁ ପାଗଳ। ସିଏ ଯଦି ଜାଣିବ ମୁଁ ତତେ ମାରି ଦେଇଛି, ତାହେଲେ ମୁଁ ଜାଣିନି ସେ କ'ଣ କରିବ। କିନ୍ତୁ ମୁଁ ନିରୁପାୟ ଆରାଧ୍ୟା, ମୁଁ ତାକୁ ଏଣୁ ତେଣୁ କହି ବୁଝେଇ ଦେଇପାରିବି, କିନ୍ତୁ ତତେ ବଞ୍ଚେଇ ରଖି ମୁଁ ନିଜକୁ ଆଉ ସମସ୍ୟାରେ ପକେଇ ପାରିବିନି। I am sorry. କୁଆଡ଼େ ଯିବୁ ତୁ? ମୋ ହାତରୁ ବଞ୍ଚିକି ତୁ କୁଆଡ଼େ ଯାଇପାରିବୁନି, ତୋର ବଞ୍ଚିବା ଅସମ୍ଭବ।
ଏତେ ବଡ଼ ଧୋକା, ଏତେ ବଡ଼ ବିଶ୍ୱାସଘାତକତା।
ତମେ ମୋ ସହିତ ବିଶ୍ୱାସଘାତକତା କରିପାରିଲ କାଇରା? ମୁଁ ତମକୁ କେତେ ବିଶ୍ୱାସ କରୁନଥିଲି, ତମେ ମୋ ବିଶ୍ୱାସକୁ ଭାଙ୍ଗିଦେଲ, ମୋତେ ଧୋକା ଦେଲ।
ହଁ, ମୁଁ ବିଶ୍ୱାସ ଭାଙ୍ଗିଲି। ହଁ, ମୁଁ ଧୋକା ଦେଲି, କାହିଁକି ନା ମୁଁ ତମକୁ ସେତିକି ଭଲ ପାଉଥିଲି। କିନ୍ତୁ ତମେ ମତେ ନ ଚାହିଁ, ମୋ ପ୍ରତି ଧ୍ୟାନ ନ ଦେଇ ଆରାଧ୍ୟାକୁ ଚାହିଁଲ, ତାକୁ ଭଲ ପାଇଲ ତମେ। ଯେତେବେଳେ ଆରାଧ୍ୟା ତା ଜୀବନରୁ ତମକୁ ଦୂରେଇ ଦେବାକୁ ଚାହିଁଲା, ସେତେବେଳେ ମୁଁ ଭାବିଲି ତମକୁ ପାଇବାର ଏଇଟା ସବୁଠୁ ବଡ଼ ସୁଯୋଗ। ତାପରେ ମୁଁ ମିଠା ମିଠା କଥା କହି ତମକୁ ବୁଝେଇ ସୁଝେଇ ଫେକ୍ ମ୍ୟାରେଜ୍ ପାଇଁ ମନେଇ ନେଲି। ଆଡଭୋକେଟକୁ କହି ଅସଲି ପେପର ବି ବନେଇଲି ମୁଁ, ତମ ସିଗ୍ନେଚର ବି ନେଇଗଲି ମୁଁ, ଯେମିତି ମୋ ପ୍ରେମ ଉପରେ ସବୁଦିନ ପାଇଁ ଆଇନର ମୋହର ଲାଗିଯିବ। ଆଉ ତାପରେ ତମେ ମୋର ହେଇଯିବ ଆଉ ମୋ ପ୍ରେମକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେଇଯିବ ତମେ।
ତମ ମୁଣ୍ଡ ଖରାପ, ତମେ ଗୋଟେ ପାଗଳ। ଆରେ ମୁଁ ବାହା ହେବା ପାଇଁ କେମିତି ବାଧ୍ୟ ହେବି? ଜଣେ ମୋ ସହିତ ବିଶ୍ୱାସଘାତକତା କରି ମୋତେ ବାହା ହବ ଆଉ ମୁଁ ସେ ବାହାଘରକୁ ମାନି ନେବି? ତମ ଭଲ ପାଇବାକୁ ମୁଁ ସ୍ୱୀକାର କରିବି, ତାକୁ ପ୍ରେମ କହିବି? ଧୋକାକୁ କେହି କେବେ ପ୍ରେମ କହିପାରେ ନା। କାଇରା, ତମେ ଯାହା କରିଛ ଭୁଲ କରିଛ। ତମର ଏ ସମ୍ପର୍କକୁ ମୁଁ କେବେ ବି ସ୍ୱୀକାର କରିପାରିବିନି, କେବେ ବି କରିପାରିବିନି ମୁଁ।
ତମକୁ ସ୍ୱୀକାର କରିବାକୁ ପଡ଼ିବ। ଆଇନ ବୋଲି କିଛି ଅଛି ଅନୁରାଗ। ତମେ ଯଦି ଅସଲି କୋର୍ଟ ପେପରରେ ସାଇନ୍ କରିଛ, ତାହେଲେ ବାହାଘରକୁ କେମିତି ଅମାନ୍ୟ କରିବ, କେମିତି ତାକୁ ଡିନାଏ କରିବ?
ତାମାନେ ଆପଣ ଆପଣଙ୍କ ନାତୁଣୀ କରିଥିବା କାମକୁ ସପୋର୍ଟ କରୁଛନ୍ତି। ଆପଣ ଭାବୁଛନ୍ତି ସେ ଯାହା କରିଛନ୍ତି ଠିକ୍ କରିଛନ୍ତି?
ସେ ଠିକ୍ କରିଛି ବୋଲି ମୁଁ କହୁନି ଅନୁରାଗ, କିନ୍ତୁ ବାହାଘରଟା ଗୋଟେ ପିଲା ଖେଳ ନୁହେଁ। ଯଦି ତମମାନେ ଆଇନ ଅନୁସାରେ ବାହା ହେଇଛ, ଆମେ ତାକୁ ଅମାନ୍ୟ କରିବା କେମିତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଭଲରେ କହିଦେଉଛି, କାଇରା ଜାଣିଥିଲେ ମୋ ହୃଦୟରେ ଆରାଧ୍ୟାଙ୍କ ଛଡ଼ା ଆଉ କେହି ବି ନାହାନ୍ତି। କେବଳ ଆରାଧ୍ୟାଙ୍କ ଖୁସି ପାଇଁ ମୁଁ ଆଜି ଯାଏଁ ମୁହଁ ବନ୍ଦ କରି ରହିଥିଲି। ସବୁବେଳେ ତାଙ୍କରି ଖୁସି ଦେଖିବା ପାଇଁ ମୁଁ ଚେଷ୍ଟା କରିଥିଲି, ହେଲେ ମୋତେ ଜଣା ନଥିଲା କାଇରା ମୋ ସହିତ ଏମିତି କରିବେ।
କିନ୍ତୁ ସେ ଆରାଧ୍ୟା କ'ଣ କଲା? ତୁ ପରା ତାକୁ ଏତେ ଭଲ ପାଉଥିଲୁ। ଠିକ ଅଛି, ଭଲ କଥା, ତୁ ତା ଭଲ ପାଇଁ ଏତେ ଚିନ୍ତା କରୁଥିଲୁ, ହେଲେ ଆରାଧ୍ୟାର ତୋ ପାଇଁ ଟିକେ ବି ଚିନ୍ତା ଥିଲା? ଆରାଧ୍ୟା ତୋ କଥା ଚିନ୍ତା କରୁଥିଲା, ଭାବୁଥିଲା ତୋ କଥା? ଆରେ ସିଏ ତ ମୋ ପୁଅ ସାଙ୍ଗରେ ମଉଜ କରିକି ଏବେ ତା ପିଲାର ମା ହେବା ପାଇଁ ଯାଉଛି। ଏତେ କଥା ସବୁ କାନରେ ଶୁଣି ସାରିଲା ପରେ ବି ତୋର ଅକଲ ପଶୁନି?
ନାଇଁ ବଡ଼ ମାମା, ମୁଁ ସେ ବାବଦରେ କୌଣସି କଥା ହେବା ପାଇଁ ଚାହୁଁନି।
କିନ୍ତୁ ତତେ କଥା ହବାକୁ ପଡ଼ିବ। ଯିଏ ତତେ ଏତେ ବଡ଼ ଧୋକା ଦେଲା, ତୁ ତା ବାବଦରେ କଥା ହବାକୁ ଚାହୁଁନା? ହେଲେ କାଇରା, ଯିଏ ତତେ ଏତେ ମନ ପ୍ରାଣ ଦେଇ ଭଲ ପାଆନ୍ତି, ଧୋକା ଦେଇକି ହଉ କିମ୍ବା ଯେମିତି ହଉ, ଯେକୌଣସି ଉପାୟରେ ସେ ତତେ ପାଇବାକୁ ଚାହାନ୍ତି, ତୁ ତାଙ୍କ ଭଲ ପାଇବାକୁ ଆଡ଼େଇ ଦଉଛୁ, ସେଇଟା ପୁଣି ଆରାଧ୍ୟା ପାଇଁ।
ମୋ ଜୀବନ ସମ୍ପର୍କରେ ନିଷ୍ପତ୍ତି ନେବାର ଅଧିକାର ମୋର ପୁରା ଅଛି।
କିନ୍ତୁ ଅନୁରାଗ, ଆରାଧ୍ୟା ତୋ ପାଇଁ ଉପଯୁକ୍ତ ନୁହେଁ ବାବା।
ଜାଣିଛି ଜେଜେମା, ସେଥିପାଇଁ ତ ମୁଁ କହୁନି ନା ଯେ ମୁଁ ଆରାଧ୍ୟାଙ୍କୁ ବାହା ହେବି ଆଉ ମୋ ଜୀବନକୁ ପୁଣି ଥରେ ଫେରେଇ ଆଣିବି। ଜେଜେମା, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ମୁଁ ଏକା ରହିବି ନା ମୁଁ ଆରାଧ୍ୟାଙ୍କୁ ଚାହେଁ ନା କାଇରାଙ୍କୁ। ଆରାଧ୍ୟା ଯଦି ମୋତେ ଧୋକା ଦେଇଛନ୍ତି, ତାହେଲେ କାଇରା ମୋତେ ଧୋକା ଦେଇଛନ୍ତି। ସେ ଦୁଇ ଜଣଙ୍କୁ ମୋ ଜୀବନକୁ କେବେ ବି ଆସିବା ପାଇଁ ଦେବିନି। ପ୍ଲିଜ୍ ଜେଜେମା, ପ୍ଲିଜ୍ ମୋ କଥା ଟିକେ ବୁଝନ୍ତୁ। ମୋ ଜୀବନ ସମ୍ପର୍କରେ ଏତେ ବଡ଼ ନିଷ୍ପତ୍ତି ନେଲା ବେଳେ ମୋତେ ଟିକେ ସପୋର୍ଟ କର ପ୍ଲିଜ୍, ପ୍ଲିଜ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ୁଛି, ମୋତେ କୌଣସିଥିରେ ବାଧ୍ୟ କରନ୍ତୁନି। ମୁଁ ସବୁବେଳେ କମ୍ପ୍ରମାଇଜ କରି କରି ମୁଁ ଥକି ଗଲିଣି, ଆଉ ପାରୁନି, ଆଉ ପାରୁନି, ଆଉ ପାରୁନି।
ତୁ ଯଦି ମୋ ପିଛା କରିନଥାନ୍ତୁ, ସତ ଜାଣିବାକୁ ଚେଷ୍ଟା କରିନଥାନ୍ତୁ, ତାହେଲେ ତତେ ଆଜି ଦିନ ଦେଖିବାକୁ ପଡ଼ିନଥାନ୍ତା। ମୋ ପାଖରେ କିଛି ଉପାୟ ନାହିଁ। ଯାହା ହବାର ଥିଲା ତ ହେଇସାରିଛି। ତୁ ମୋ ବିଷୟରେ ସବୁ କିଛି ଜାଣିସାରିଛୁ। ଏବେ ତୋ ପାଟି ବନ୍ଦ କରିବାକୁ ହବ। ତୁ ଚୁପ୍ ରହିବ, ବୁଝିପାରିଲୁ ତ? ଆରାଧ୍ୟା, ତୁ ଯଦି ଭଗବାନଙ୍କୁ ମନେ ପକେଇବାକୁ ଚାହୁଁଛୁ ତାହେଲେ ମନେ ପକା, କାହିଁକି ନା ତୋର ଶେଷ ସମୟ ଆସିଗଲା।
ହେ ଜଗନ୍ନାଥ, ମୁଁ ତୁମକୁ ଲାଗିଲି।
ଆରାଧ୍ୟା, ତୁ ମୋଠୁ ବଞ୍ଚି ପାରିବୁନି, ବଞ୍ଚି ପାରିବୁନି ତୁ। ଭାବୁଥିଲା ପାଣିରେ ଡେଇଁ ସେ ବଞ୍ଚିଯିବ, କିନ୍ତୁ ନାହିଁ। ଏ ଶାଶ୍ୱତୀ ଯଦି ଥରେ ଭାବିଦିଏ ଯେ କାହାକୁ ଶେଷ କରିବ, ତାହେଲେ ସେ କରିକି ଦେଖାଏ।
ଇଏ କ'ଣ କରୁଛ ଅନୁରାଗ? କବାଟ ଖୋଲ ଅନୁରାଗ, ଅନୁରାଗ, ତମର ଏମିତି କବାଟ ବନ୍ଦ କରିଦେବାଟା କଣ ଉଚିତ? ମୋ ସହିତ ଏମିତି ବିହେଭ୍ କରିବାଟା ତମର ଠିକ ଅଛି?
ଆଉ ତମେ ମୋ ସହିତ ଯାହା କରୁଛ,
ମୁଁ ଯାହା କରିଛି ଠିକ ହିଁ କରିଛି। ପ୍ରେମ ଆଉ ଯୁଦ୍ଧରେ କିଛି ବି ଧରାବନ୍ଧା ନିୟମ ନଥାଏ। ଯାହା କରାଯାଏ ଠିକ ହିଁ କରାଯାଏ।
ତାହେଲେ ମୁଁ ବି ଯାହା କରୁଛି ସେଇଟା ଠିକ୍। ପ୍ରେମ ନୁହେଁ, ଏଇଟାକୁ ଯୁଦ୍ଧ ବୋଲି ମାନିନିଅ। ୱାର୍। ଏ ଲଢ଼େଇ କେବଳ ତମ ସହିତ ନୁହେଁ, ସମସ୍ତଙ୍କ ସହିତ, ଯେଉଁମାନେ ମୋତେ ଧୋକା ଦେଇଛନ୍ତି, ମୋ ସହିତ ବିଶ୍ୱାସଘାତକତା କରିଛନ୍ତି ଆଉ ମୋ ଇମୋସନ ସହିତ ଖେଳିଛନ୍ତି। ଚାଲ ଯାଅ ଏଠୁ, ମୋତେ ଟିକେ ଏକୁଟିଆ ରହିବା ପାଇଁ ଦିଅ। ଚାଲ ଯାଅ।
କାଇଁ, ଏକା ରହିବ ଆରାଧ୍ୟା କଥା ଭାବିବା ପାଇଁ। ସିଏ ତମ ସହିତ ଯାହା ସବୁ କରିଛି ସେ କଥା ଭାବି କାନ୍ଦି ପାରିବ, ଲୁହ ଗଡ଼େଇ ପାରିବ, ଝୁରି ପାରିବ, ହେଲେ ମୋ ସହିତ ଖୁସିରେ ଜୀବନ ବିତେଇ ପାରିବନି।
ମତେ ଗୋଟେ କଥା ବାରମ୍ବାର କହିବା ପାଇଁ ଭଲ ଲାଗେନି। କେତେ ଥର କହିବି ତମକୁ ଯେ ତମ ସହିତ ମୁଁ ନାଟକ କରୁଥିଲି କେବଳ ଆରାଧ୍ୟାଙ୍କ ଖୁସି ପାଇଁ। ମୁଁ ଚାହୁଁଥିଲି ତାଙ୍କ ଜୀବନ ସଜାଡ଼ି ହେଇଯାଉ, କାରଣ ସିଏ ବି ସେୟା ଚାହୁଁଥିଲେ। ସେ ଚାହୁଁଥିଲେ କି ମୁଁ ତାଙ୍କ ଜୀବନରୁ ଦୂରେଇ ଯାଏ। ତାପରେ ସେ ରୁଦ୍ରକୁ ବାହା ହେବେ ବୋଲି ଡିସାଇଡ୍ କଲେ। ମୁଁ ଭାବିଲି ସେ ବାହା ହେବା ପରେ ଏଠି ସମସ୍ତଙ୍କୁ ସତ କଥା କହି ଏଠୁ ଚାଲିଯିବି ବୋଲି। ଏକଥା ମୁଁ ତମକୁ ବି କହିଥିଲି।
କିନ୍ତୁ ମୁଁ କ'ଣ କହିଥିଲି? ମୁଁ କହିଥିଲି ତମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି, କାରଣ ତମେ ମୋ ଜୀବନ ସହିତ ଯୋଡ଼ି ହେଇସାରିଛ। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, କହିନଥିଲି?
ବାସ୍, ପ୍ଲିଜ୍ ଏ ଫାଲତୁ କଥା ବନ୍ଦ କର।
ଫାଲତୁ କଥା ମୁଁ ନୁହେଁ, ଫାଲତୁ କଥା ତମେ କହୁଛ। ଆରାଧ୍ୟା ନା ଜପି ଜପି ଜୀବନ ବିତେଇବ, ଏଇଆ ନା?
ଏକା ବଞ୍ଚିବି ମୁଁ, ଏକା ଏକୁଟିଆ ଜୀବନ ବିତେଇବି। ମୋ ଦୁଃଖ, ମୋ କଷ୍ଟ, ମୋ ଯନ୍ତ୍ରଣା ଏକା ବୋହିବି ମୁଁ, ଏକା ଏକା ବାଟ ଚାଲିବି ମୁଁ। ସେ ବାଟରେ ନା ମୋ ଆରାଧ୍ୟାଙ୍କୁ ଚାହେଁ, ନା ତମକୁ, ନା କାହାରିକୁ। କୌଣସି ଧୋକାବାଜକୁ ମୁଁ ମୋ ସାଥିରେ ଯିବାକୁ ଦେବିନି, କେବେ ବି ଦେବିନି। ପ୍ଲିଜ୍ ଚାଲିଯାଅ, ଚାଲିଯାଅ ଏଠୁ, ନଚେତ୍ ମୁଁ ତମକୁ ଏଠୁ ବାହାର କରିବା ପାଇଁ ବାଧ୍ୟ ହେବି।
ଅନୁରାଗ,
Please go!
Anurag, Anurag, କବାଟ ଖୋଲ। ଅନୁରାଗ, ଏ ତମେ ଠିକ କରୁନ। ଅନୁରାଗ, କବାଟ ଖୋଲ। ଅନୁରାଗ, ତୁମକୁ ହାତ ଯୋଡୁଛି, ଆରାଧ୍ୟାକୁ ନେଇକି ଆମ ଭିତରେ ଯାହା ବି ହେଇଛି ପ୍ଲିଜ୍ ତାକୁ ଭୁଲିଯାଅ। ଆଉ ଆସ, ଆମେ ଦୁହେଁ ମିଶିକି ଖୁସିରେ ଜୀବନ ବିତେଇବା।
ଭିଡ଼ ଭିତରେ ସବୁଠୁ ଅଲଗା ମେଗା ଧାରାବାହିକ ମଙ୍ଗୁଳା କନ୍ୟା ଆଜି ରାତି ୮ଟା ୩୦ରେ କେବଳ ସିଦ୍ଧାର୍ଥ ଟିଭିରେ।
Radio partner 91.9 Siddharth FM ଖୁବ୍ ଜମିଲା।